ଗତ ବର୍ଷ ଖରିଫରେ ମଧ୍ୟ ଅନେକ ଶତାଂଶ ଚାଉଳ ଫୁଡ୍ କର୍ପୋରେସନ୍ ଇଣ୍ଡିଆ ଉଠେଇ ନାହିଁ ଏବଂ ସେ ବାବଦରେ ହଜାର ହଜାର କୋଟି ଟଙ୍କା ପେମେଣ୍ଟ ରାଜ୍ୟ ସରକାରକୁ କରୁନାହିଁ। ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ତେଣୁ ଗୋଟେ ଚରମ ଅବ୍ୟବସ୍ଥା ଚାଲିଛି। ଚାଷୀ ହନ୍ତସନ୍ତ ହେଇଗଲେଣି, ଚାଷୀ ହଇରାଣ ହେଇଗଲେଣି। ସରକାର ଯଦି ଆଖି ଥାଉ ତ ଅନ୍ଧ ହେଇଯିବେ, ଆମେ ଆଉ କ'ଣ କରିପାରିବୁ? ଧାନ କିଣାରେ ଚରମ ଅବ୍ୟବସ୍ଥା। DLPC district level procurement କମିଟିର ନିଷ୍ପତ୍ତି ଅନୁସାରେ ଆଜି କେତେକ ଜିଲ୍ଲାରେ ଧାନ ଉଠିବା ଆରମ୍ଭ ହେବା କଥା, ଯେମିତି ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଗୋଟିଏ ବସ୍ତା ବି ଧାନ ଏପର୍ଯ୍ୟନ୍ତ ଉଠିନାହିଁ। ଚାଷୀମାନେ ଧାନ ଧରିକରି ମାର୍କେଟ ୟାର୍ଡ଼ରେ ଜମେଇ ଦେଲେଣି। କୌଣସି ମିଲର ଧାନ ଉଠିବା ପାଇଁ ଯାଉନାହାନ୍ତି, କୌଣସି ଗାଡ଼ି ଲାଗିନାହିଁ ଧାନ ଉଠାଇବା ପାଇଁ, ଗୋଟିଏ ବି ବସ୍ତା ଧାନ ଉଠିନାହିଁ। ଏବଂ ଏପର୍ଯ୍ୟନ୍ତ କେତେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ରେଜିଷ୍ଟ୍ରେସନ୍ ହେଇନାହିଁ। ରେଜିଷ୍ଟ୍ରେସନ୍ ନହେଲେ ଚାଷୀ ଧାନ ବିକ୍ରି କରିପାରିବ ନାହିଁ, ସେଥିରେ ଡିଷ୍ଟ୍ରେସ୍ ସେଲ୍ ହେବ। ଡିଷ୍ଟ୍ରେସ୍ ସେଲ୍ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମିଲରମାନେ କହୁଛନ୍ତି ଆମ ପାଖରେ ସ୍ପେସ୍ ନାହିଁ, ସରକାର କହୁଛନ୍ତି ସ୍ପେସ୍ ଯଥେଷ୍ଟ ଅଛି। ଯଦି ସ୍ପେସ୍ ଅଛି କାହିଁକି ଧାନ କିଣା ହେଇକରି ସେଥିରେ ରଖାଯାଉନାହିଁ ଗୋଦାମରେ? ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଚାଉଳ ଉଠାଉନାହିଁ। ଡବଲ ଇଞ୍ଜିନ୍ ସରକାର ତ, ଏଠି ବି ଯେଉଁ ଇଞ୍ଜିନ୍ ଦିଲ୍ଲୀରେ ବି ସେଇ ଇଞ୍ଜିନ୍, ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍କୁ ସମର୍ଥନ କରୁନାହିଁ। ଏପର୍ଯ୍ୟନ୍ତ ଗତ ଡାଳୁଅର ଚାଉଳ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଉଠେଇ ନାହିଁ, ପଡ଼ିଛି। ଗତ ବର୍ଷ ଖରିଫରେ ମଧ୍ୟ ଅନେକ ଶତାଂଶ ଚାଉଳ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଉଠେଇ ନାହିଁ ଏବଂ ସେ ବାବଦରେ ହଜାର ହଜାର କୋଟି ଟଙ୍କା ପେମେଣ୍ଟ ରାଜ୍ୟ ସରକାରକୁ କରୁନାହିଁ। ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ତେଣୁ ଗୋଟେ ଚରମ ଅବ୍ୟବସ୍ଥା ଚାଲିଛି। ଚାଷୀ ହନ୍ତସନ୍ତ ହେଇଗଲେଣି, ଚାଷୀ ହଇରାଣ ହେଇଗଲେଣି। ସରକାର ଯଦି ଆଖି ଥାଉ ତ ଅନ୍ଧ ହେଇଯିବେ, ଆମେ ଆଉ କ'ଣ କରିପାରିବୁ? ଆଜି ସେ କଥା ବିଧାନସଭାରେ ଅନେକ ମାନ୍ୟବର ସଭ୍ୟ ଉଠେଇଥିଲେ ଯେ ସ୍କୁଲ ଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ଯେତିକି ରହିବାର କଥା ହେଇନାହିଁ। ଦ୍ୱିତୀୟତଃ ଅନେକ ସ୍କୁଲ ଯେଉଁଟାକି ଛାତ୍ର ହେଉନଥିଲେ, 20ରୁ କମ୍ ଛାତ୍ର ହେଉଥିଲେ ପ୍ରାଥମିକ ବିଦ୍ୟାଳୟ, ସେଇଟା ସେ ସ୍କୁଲମାନଙ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଛି ଏବଂ ସେଇ ଛାତ୍ରମାନେ, ଶିଶୁମାନେ ନଈ ନାଳ ପାର ହେଇକରି ଅନ୍ୟ ଗାଁକୁ ସ୍କୁଲକୁ ଯିବାଟା ସମ୍ଭବ ହେଉନାହିଁ, ତେଣୁ ସେମାନେ ଆଉ ସ୍କୁଲକୁ ଯାଉନାହାନ୍ତି। ତେଣୁ ଛାତ୍ର ଯେଉଁ ଡ୍ରପ୍ ହେଉଛନ୍ତି, ଡ୍ରପ୍ ଆଉଟ୍ ହେଉଛି, ତା'ର ବିଭିନ୍ନ କାରଣ ଭିତରେ ଏଇଟା ଗୋଟେ କାରଣ ଏଇଟା।